କାଶ୍ମୀର ସେଣ୍ଟ୍ରାଲ ଜେଲ୍ରେ ଆକ୍ରମଣ ଆଶଙ୍କା। ଜମ୍ମୁ କାଶ୍ମୀରରେ ଜେଲ୍ ଉପରେ ଆତଙ୍କୀ ହମଲା ଆଲର୍ଟ। ଆଉ ଆଲର୍ଟ ପରେ ବଢ଼ିଛି ଜେଲ୍ର ସୁରକ୍ଷା ବ୍ୟବସ୍ଥା। ଜେଲ୍ ସୁରକ୍ଷା ନେଇ ସିଆଇଏସ୍ଏଫ୍କୁ ଦିଆଯାଇଛି ଦାୟିତ୍ୱ। ସୁରକ୍ଷା ସମୀକ୍ଷା କରିଛନ୍ତି ସିଆଇଏସ୍ଏଫ୍ ଡିଜି। ଗୋଟିଏ ପଟେ ପାକିସ୍ତାନ ଏବଂ ଭାରତକୁ ନେଇ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ଭାରତ କ'ଣ ପଦକ୍ଷେପ ନେବ, ଭାରତ କିଭଳି ଭାବରେ ପାକିସ୍ତାନକୁ ଜବାବ ଦେବ, ସେ ଚିନ୍ତାରେ ପାକିସ୍ତାନ ବର୍ତ୍ତମାନ ଥିବାବେଳେ ଜମ୍ମୁ କାଶ୍ମୀର ସେଣ୍ଟ୍ରାଲ ଜେଲ୍ରେ ମଧ୍ୟ ଆକ୍ରମଣ ଆଶଙ୍କା ଦେଖାଦେଇଛି। ଜମ୍ମୁ କାଶ୍ମୀରର ଜେଲ୍ ଉପରେ ଆତଙ୍କୀ ହମଲା ହୋଇପାରେ, ଏନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ ଆଲର୍ଟ ହେବା ପରେ ବର୍ତ୍ତମାନ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଜେଲ୍ର ସୁରକ୍ଷା ଦାୟିତ୍ୱ ବର୍ତ୍ତମାନ ସିଆଇଏସ୍ଏଫ୍କୁ ଦିଆଯାଇଛି, ଅର୍ଥାତ୍ ପୁରା ଜେଲ୍ ସିଆଇଏସ୍ଏଫ୍ ଦ୍ୱାରା ବର୍ତ୍ତମାନ ସୁରକ୍ଷିତ ରହିବ। ଆଉ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ସିଆଇଏସ୍ଏଫ୍ ଡିଜି। ତେଣୁ ବର୍ତ୍ତମାନ ପାକିସ୍ତାନ ଯେକୌଣସି ଚେଷ୍ଟା କରିପାରେ ବା ଏଭଳି କିଛି ସ୍ଥିତି ସୃଷ୍ଟି କରିବା ପାଇଁ ହୁଏତ ଯୋଜନା ବା ଚିନ୍ତା କରୁଥାଇପାରେ, ତାକୁ ନଜରରେ ରଖି ଜାମ୍ମୁ କାଶ୍ମୀରର ସେଣ୍ଟ୍ରାଲ ଜେଲ୍ରେ ଯେତେବେଳେ ଆକ୍ରମଣ ଆଶଙ୍କା ଦେଖାଦେଇଛି, ଏହାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଭାରତ ସରକାର ବଢ଼ାଇ ଦେଇଛନ୍ତି ଏବଂ ସିଆଇଏସ୍ଏଫ୍କୁ ଏ ଜାଗାରେ ମୁତୟନ କରାଯାଇଛି। ଅର୍ଥାତ୍ ଜାମ୍ମୁ କାଶ୍ମୀର ଜେଲ୍ର ସୁରକ୍ଷା ଦାୟିତ୍ୱ ବର୍ତ୍ତମାନ ସିଆଇଏସ୍ଏଫ୍ ନିଜ ହାତକୁ ନେଇଛି। ଏ ସମ୍ପର୍କରେ ବା ସୁରକ୍ଷା ସମୀକ୍ଷା କରିଛନ୍ତି ସିଆଇଏସ୍ଏଫ୍ ଡିଜି ଏବଂ ପୁରା ଜେଲ୍ର ସ୍ଥିତି ଏବଂ ଜେଲ୍କୁ କିଏ ଆସିବେ, କିଏ ଯିବେ, ପୁରା ସ୍ଥିତି ବା ପୁରା ଚିତ୍ର ଉପରେ ମଧ୍ୟ ନଜର ରଖାଯାଇଛି। ଯେତେବେଳେ ଆତଙ୍କବାଦୀ ଆକ୍ରମଣ ନେଇ ଆଶଙ୍କା ରହୁଛି ବା ଏ ସଂକ୍ରାନ୍ତରେ ଆଲର୍ଟ କରାଯାଇଛି, ତାପରେ ପରେ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ବଢ଼ାଇ ଦିଆଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ଆଟାକିଂ ମୋଡ୍ରେ ରହିଛି ଭାରତ ଏବଂ ବିଭିନ୍ନ କୂଟନୈତିକ ପଦକ୍ଷେପ ଭାରତ ନେଉଥିବା ବେଳେ ବର୍ତ୍ତମାନ ଆତଙ୍କବାଦୀମାନେ ମଧ୍ୟ କିଛି ହରକତ କରିପାରନ୍ତି। ତେଣୁ ଜମ୍ମୁ କାଶ୍ମୀରର ଜେଲ୍ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଏବଂ ସିଆଇଏସ୍ଏଫ୍କୁ ଏହାର ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଅଶ୍ୱିନୀ କୁମାର ସାହୁ ରହୁଛନ୍ତି ମୋ ସହଯୋଗୀ। ଅଶ୍ୱିନୀ, ପୁରା ସୂଚନା କ'ଣ ଅଛି, କ'ଣ ସବୁ ଆଶଙ୍କା ରହିଛି ଏବଂ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କେମିତି ବଢ଼ାଯାଇଛି?
ବିଭୁ, ବର୍ତ୍ତମାନ ପହଲଗାମ ଆକ୍ରମଣ ପରେ ଆତଙ୍କବାଦୀ ମାନଙ୍କର ସମସ୍ତ ପାଇପ୍ ଲାଇନ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏବଂ ଘାଟି ଅଞ୍ଚଳରୁ କାଟିବାରେ ଲାଗିଛି ଭାରତୀୟ ସେନା ଏବଂ ସୁରକ୍ଷା ଏଜେନ୍ସି। ଏ ସମୟରେ ଗୋଟେ ବଡ ସୂଚନା ପହଞ୍ଚୁଛି ଯେ ଆତଙ୍କବାଦୀ ମାନେ ଏଥିରେ ବ୍ୟତିବ୍ୟସ୍ତ ହେଇ ଏକ ବଡ ଧରଣର ଆକ୍ରମଣ ଯୋଜନା କରୁଛନ୍ତି ଏବଂ ଏହି ଆକ୍ରମଣ ପହଲଗାମ ପରି ଜାମ୍ମୁ କାଶ୍ମୀରର ଜେଲ ଗୁଡ଼ିକରେ ହେବ। ଜେଲ ରହିଛି, ତା ଭିତରେ ଦୁଇଟି ପ୍ରମୁଖ ଜେଲ ଆତଙ୍କବାଦୀମାନଙ୍କ ଟାର୍ଗେଟରେ ଥିବା ଯାହା ସୂଚନା ଆସୁଛି। ଏଥିପାଇଁ ଆଲର୍ଟ ବି କରାଯାଇଛି। ଶ୍ରୀନଗର ସେଣ୍ଟ୍ରାଲ ଜେଲ ଏବଂ କୋଟ ବଲୱାଲ ଜେଲ, ଏଇ ଦୁଇଟି ଜେଲରେ କହିବାକୁ ଗଲେ ଟପ୍ ଆତଙ୍କୀ ମାନଙ୍କୁ ଧରାଯାଇଥିଲା, ସେମାନେ ଅଛନ୍ତି। ୟା ଭିତରେ ନିସାର ଅଛି ଏବଂ ମୁସ୍ତାକ ମଧ୍ୟ ଅଛନ୍ତି, ଯେଉଁମାନେ କି ଓଭରଗ୍ରାଉଣ୍ଡ ୱାର୍କର ହିସାବରେ ଆତଙ୍କବାଦୀ ମାନଙ୍କ ପାଇଁ ଏମାନେ ଗ୍ରାଉଣ୍ଡରେ କାମ କରୁଥିଲେ। ଏମାନଙ୍କୁ ଯେତେବେଳେ ଜେରା କରାଯାଇଛି ପହଲଗାମ ଆକ୍ରମଣ ପରେ, ତ ସେତେବେଳେ ସୂଚନା ମିଳିଛି କି ସେମାନଙ୍କର ଆଉ ଗୋଟିଏ ଯୋଜନା ରହିଛି ଯେ ଜେଲ ଗୁଡ଼ିକୁ ସେମାନେ ଆକ୍ରମଣ କରିବେ। ଏଇଥିପାଇଁ ଯେ ବର୍ତ୍ତମାନ ଯେତେବେଳେ ଆତଙ୍କବାଦୀ ମାନଙ୍କର ଓଭରଗ୍ରାଉଣ୍ଡ ୱାର୍କର ମାନଙ୍କୁ ପାଖାପାଖି 3000ରୁ ଅଧିକ ଓଭରଗ୍ରାଉଣ୍ଡ ୱାର୍କରଙ୍କୁ ଜେରା ଚାଲିଛି, 180ରୁ ଅଧିକ ଓଭରଗ୍ରାଉଣ୍ଡ ୱାର୍କରଙ୍କୁ ଅଟକ ରଖାଯାଇଛି। ସୁରକ୍ଷା ଏଜେନ୍ସି ଅଟକ ରଖି ସେମାନଙ୍କୁ ବାରମ୍ବାର ଜେରା କରୁଛି। ସେ ସମୟରେ ଆତଙ୍କବାଦୀ ମାନେ ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଇଛନ୍ତି ଏବଂ ଭାରତୀୟ ସେନାର ନଜର ହଟେଇବାକୁ ବର୍ତ୍ତମାନ ସେମାନେ ସେନା ଉପରେ ଟାର୍ଗେଟ କରିବା ସହିତ ଜେଲ ଗୁଡ଼ିକ ଉପରେ ମଧ୍ୟ ଟାର୍ଗେଟ କରିପାରନ୍ତି। ଆଉ ଗୋଟେ ସୂଚନା ମଧ୍ୟ ଦେବି ବିଭୁ, ଯେତେବେଳେ ପହଲଗାମ ଆକ୍ରମଣ ହେଇଥିଲା, ଏହା ଥିଲା 22 ତାରିଖର ଘଟଣା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟିଏ ଗସ୍ତ ଥିଲା ଜାମ୍ମୁ କାଶ୍ମୀରକୁ 19 ତାରିଖରେ। କିନ୍ତୁ ପ୍ରକୃତରେ ପହଲଗାମର ଆକ୍ରମଣର ଯୋଉ ଯୋଜନା ଥିଲା, ଏହା ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାଳରେ ହିଁ ହବାର ଥିଲା। କିନ୍ତୁ ଖରାପ ପାଗ ଯୋଗୁଁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବାତିଲ ହୋଇଥିଲା 19 ତାରିଖରେ, ତାପରେ 22 ତାରିଖରେ ସାମ୍ନାକୁ ଆସିଥିଲା ପହଲଗାମ ଘଟଣା। ଏସବୁ ଘଟଣା ଅର୍ଥାତ୍ ଆତଙ୍କବାଦୀ ମାନେ ଜାମ୍ମୁ କାଶ୍ମୀର ଘାଟିରେ ବାରମ୍ବାର କିଛି ନା କିଛି ଅଘଟଣ ଘଟେଇବା ପାଇଁ, ସୁରକ୍ଷା ଏଜେନ୍ସିକୁ ଟାର୍ଗେଟ କରିବା ପାଇଁ ସେମାନେ ବାରମ୍ବାର ରଣନୀତି କରୁଛନ୍ତି। ଏସବୁ ଘଟଣା ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଆତଙ୍କବାଦୀ ମାନଙ୍କର ଓଭରଗ୍ରାଉଣ୍ଡ ୱାର୍କର ମାନଙ୍କୁ ବାରମ୍ବାର ଜେରା କରୁଛି ଏନ୍ଆଇଏ। ତେଣୁ ବର୍ତ୍ତମାନ ଯୋଉ ସୂଚନା ସାମ୍ନାକୁ ଆସିଛି, ଏହା ହେଉଛି ସାଂଘାତିକ କଥା। ବର୍ତ୍ତମାନ ସାମ୍ନାକୁ ଆସିଥିବା ସୂଚନା ହଉଛି ଜାମ୍ମୁ କାଶ୍ମୀରର ଜେଲ ଗୁଡ଼ିକ ଉପରେ ବର୍ତ୍ତମାନ ଆତଙ୍କବାଦୀ ମାନଙ୍କର ନଜର ରହିଛି। ଏଇଥିପାଇଁ ଯେ ବର୍ତ୍ତମାନ ଆତଙ୍କବାଦୀ ମାନଙ୍କର ଟପ୍ ଆତଙ୍କୀ ବର୍ତ୍ତମାନ ଘାଟିରେ ବର୍ତ୍ତମାନ ଆଉ ଛିନଛତ୍ର ଅବସ୍ଥାରେ ଅଛନ୍ତି। ଅନେକଙ୍କୁ ଗନ୍ ଡାଉନ କରାଯାଇଛି ଏବଂ ଓଭରଗ୍ରାଉଣ୍ଡ ୱାର୍କର ମାନେ ବର୍ତ୍ତମାନ ସୁରକ୍ଷା ଏଜେନ୍ସି ପାଖରେ ବର୍ତ୍ତମାନ ମୁଣ୍ଡ ନଇଁ ଦେଇଛନ୍ତି। ଏତିକି ବେଳେ ବର୍ତ୍ତମାନ ପୁରା ଅଣ୍ଟା ଭାଙ୍ଗି ଯାଇଛି କହିଲେ କିଛି ଭୁଲ ହବନି ଆତଙ୍କବାଦୀ ମାନଙ୍କର।
ଅର୍ଥାତ୍ ଅଶ୍ୱିନ, ଆତଙ୍କବାଦୀଙ୍କର ନେଟୱାର୍କ ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି। ସେସବୁ ଯାହା ସବୁ ଲିଙ୍କ ରହୁଥିଲା, ସେସବୁ ଲିଙ୍କ ବିଚ୍ଛିନ୍ନ ହେବାରେ ଲାଗିଛି।
ନିଶ୍ଚିତ ଭାବରେ। ତେଣୁ ଏଇ ଯୋଉ ଆତଙ୍କବାଦୀ ମାନଙ୍କର ଯୋଉ ଗଡ ଥିଲା, ଯୋଉ ବର୍ତ୍ତମାନ ଗଡ ସେମାନେ ପଛକୁ ପଛ ପଛକୁ ଧସିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଆମେ ମଧ୍ୟ ଖବରରେ ଦେଖିଛେ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାଖାପାଖି 7ରୁ ଅଧିକ ଟପ୍ ଆତଙ୍କୀଙ୍କ ଘରକୁ ପୁରା ନିଶ୍ଚିହ୍ନ କରିଦିଆଯାଇଛି ଏବଂ ପ୍ରତ୍ୟେକ ଘରକୁ ତନ୍ନ ତନ୍ନ କରି ଖୋଜାଯାଇଛି। ସୁରକ୍ଷା ଏଜେନ୍ସି ସହିତ କମାଣ୍ଡୋ, ସ୍ପେଶାଲ କମାଣ୍ଡୋ ମାନେ ମଧ୍ୟ ବର୍ତ୍ତମାନ ବି ସର୍ଚ୍ଚ ଅପରେସନରେ ଅଛନ୍ତି। ତେଣୁ 22 ତାରିଖ ପରଠାରୁ ବର୍ତ୍ତମାନ ମଧ୍ୟ ସେଇ ସର୍ଚ୍ଚ ଅପରେସନ ଜାରି ରହିଛି। ଏହା ସହିତ ମଧ୍ୟ ଏନକାଉଣ୍ଟର ଜାରି ରହିଛି। ଏଭଳି ପରିସ୍ଥିତିରେ ଯୋଉ ସାମ୍ନାକୁ ସୂଚନା ଆସୁଛି ଯେ ଜାମ୍ମୁ କାଶ୍ମୀର ସେଣ୍ଟ୍ରାଲ ଜେଲ ଏବଂ କୋଟବିଲାଲ ଜେଲ, ଏଇ ଦୁଇଟି ଜେଲକୁ
ଅର୍ଥାତ୍ ଆତଙ୍କବାଦୀମାନେ କିଛି ସେଭଳି କାଣ୍ଡ ମଧ୍ୟ ଭିଆଇ ପାରନ୍ତି ଏବଂ ଏ ସୂଚନା ଯେତେବେଳେ ଭାରତ ସରକାରଙ୍କୁ ମିଳିଛି, ତାପରେ ପରେ ବିଭିନ୍ନ ଜେଲର ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଧନ୍ୟବାଦ ଅଶ୍ୱିନୀ। ଏପଟେ ଇସଲାମାବାଦରେ ଇରାନ ବୈଦେଶିକ ମନ୍ତ୍ରୀ ପାକିସ୍ତାନରେ ପହଞ୍ଚିଛନ୍ତି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆଘାରଚି ଭାରତ ପାକିସ୍ତାନ ଉତ୍ତେଜନା ବାବଦରେ ଆଲୋଚନା କରିବା ସମ୍ଭାବନା ରହିଛି। ପାକିସ୍ତାନ ଗସ୍ତ ପରେ ମେ 7 ତାରିଖରେ ଭାରତ ଆସିବେ ଆବାସ ଆଘାରଚି। ଉଭୟ ଦେଶର ଏୟାରସ୍ପେସ୍ ବନ୍ଦ ଥିବାରୁ ଇରାନ ଫେରିଯିବେ ଆଘାରଚି। ଗୋଟିଏ ପଟେ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଆତଙ୍କବାଦକୁ ଏବଂ ଆତଙ୍କବାଦକୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି ସେମାନଙ୍କୁ ଜବାବ ଦେବା ପାଇଁ, ଏଥିରେ ଭୟଭୀତ ଅବସ୍ଥାରେ ଅଛି ପାକିସ୍ତାନ ଏବଂ ତାରି ଭିତରେ ଇସଲାମାବାଦ ଅର୍ଥାତ୍ ପାକିସ୍ତାନରେ ଅଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆଘାରଚି ଏବଂ ପାକିସ୍ତାନରେ ଭାରତ ଓ ପାକିସ୍ତାନ ଉତ୍ତେଜନା ବାବଦରେ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ଗସ୍ତ ସରିବା ପରେ ସେ ପୁଣି ଥରେ ଫେରିଯିବେ ଇରାନ ଏବଂ ତା ପରବର୍ତ୍ତୀ ସମୟରେ ମେ 7 ତାରିଖରେ ଭାରତ ଆସିବା କାର୍ଯ୍ୟକ୍ରମ ରହିଛି। ତେଣୁ ଆବାସ ଆଘାରଚି ଯେତେବେଳେ 7 ତାରିଖରେ ଭାରତ ଆସିବେ, ତା ପୂର୍ବରୁ ସେ ପାକିସ୍ତାନର ମତ ନେଇସାରିଥିବେ, ପାକିସ୍ତାନ ସହିତ ଆଲୋଚନା କରିସାରିଥିବେ, ଅର୍ଥାତ୍ ତାଙ୍କୁ ଜଣାଥିବ ପାକିସ୍ତାନର ସ୍ଥିତି କ'ଣ, ପାକିସ୍ତାନ କ'ଣ ଚାହୁଁଛି, ପାକିସ୍ତାନ ଏଭଳି ସମୟରେ ନିଜକୁ କେମିତି ବାହାର କରିବ ଏ ଝମେଲାରୁ ବା ଏ ଟେନସନରୁ, ସେ ଦିଗରେ କ'ଣ ସବୁ ପ୍ରସ୍ତାବ ଦେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ପ୍ରଜ୍ଞା ପରମିତା ପତ୍ରୀ ରହୁଛନ୍ତି ମୋ ସହଯୋଗୀ। ପ୍ରଜ୍ଞା, ପୁରା ସୂଚନା କ'ଣ ଅଛି? ଇରାନ ବୈଦେଶିକ ମନ୍ତ୍ରୀଙ୍କର ଏଇ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ପାକିସ୍ତାନ ପରେ ପରେ ସେ ଭାରତ ଆସୁଛନ୍ତି?
ଦେଖନ୍ତୁ, ଇରାନର ଯୋଉ ବୈଦେଶିକ ମନ୍ତ୍ରୀ ଅଛନ୍ତି ଆବ୍ବାସ ଅଘାରଚି, ତାଙ୍କର ସେ ପ୍ରଥମେ ନୂଆଦିଲ୍ଲୀକୁ ଆସିବାର ତାଙ୍କର ଗସ୍ତ ସେଡ୍ୟୁଲ ହେଇଥିଲା। ଆଉ ଏଇ ଯୋଉ ଗସ୍ତ ସେଡ୍ୟୁଲ ପହଲଗାମ ଆକ୍ରମଣ ଯୋଉ 22 ଏପ୍ରିଲ ହେଇଛି, ତା ପୂର୍ବରୁ ହିଁ ସେଡ୍ୟୁଲ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଦେଖୁଛନ୍ତି, ସେ ପ୍ରଥମେ ପାକିସ୍ତାନକୁ ଯାଉଛନ୍ତି। ଏଇ ଯୋଉ ତାଙ୍କର ପାକିସ୍ତାନ ଗସ୍ତ, ଇଏ ବର୍ତ୍ତମାନ ସମୟର ହିଁ ଡେଭଲପମେଣ୍ଟ, ଅର୍ଥାତ୍ ଇଏ ପୂର୍ବରୁ କୌଣସି ପ୍ରକାର ପ୍ଲାନିଂ ନଥିଲା। ବର୍ତ୍ତମାନ ଯେତେବେଳେ ଭାରତ ଆଉ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି, ତାକୁ ଦୃଷ୍ଟିରେ ରଖିକି ହିଁ ସେ ପ୍ରଥମେ ଆଜି ପାକିସ୍ତାନ ଗସ୍ତରେ ଆସିଛନ୍ତି। ଏବଂ ପାକିସ୍ତାନରେ ପହଞ୍ଚିବା ପରେ ସେ କହିଛନ୍ତି ଯେ ଆମେ ଡି ଏସ୍କାଲେସନ ଚାହୁଁଛୁ, ଅର୍ଥାତ୍ ରିଜନାଲ ଦୁଇଟି ବଡ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେମିତି କୌଣସି ଉତ୍ତେଜନାମୂଳକ ସ୍ଥିତି ନ ଉପୁଜେ, ଅଧିକ ସ୍ଥିତି ନ ବିଗିଡେ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି। ଆଉ ଆଜିର ତାଙ୍କର ପାକିସ୍ତାନ ଗସ୍ତ ପରେ ସେ ଭାରତ ମଧ୍ୟ ଆସିବେ। କିନ୍ତୁ ସେ ଆଜି ଯୋଉ ଆସୁଛନ୍ତି ପାକିସ୍ତାନ ଗସ୍ତରେ, ତାପରେ ପୁଣି ଥରେ ଇରାନକୁ ଫେରିଯିବେ। ଇରାନକୁ ଫେରିବା ପରେ ଆସନ୍ତା 7 କିମ୍ବା 8 ତାରିଖରେ ଭାରତକୁ ଆସିବେ। ଏକଥା ଏଇଥିପାଇଁ ହବ, କାରଣ ଯେହେତୁ ଦୁଇ ଦେଶର ଏୟାରସ୍ପେସକୁ ବନ୍ଦ ରଖିଛନ୍ତି, ସେଇଥିପାଇଁ ସେ ପୁଣି ଥରେ ଇରାନ ଫେରିଯିବେ ଏବଂ ଇରାନ ଫେରିବା ପରେ ଭାରତକୁ ଆସିବେ। ଆଉ ଏଇ ଯୋଉ ଭାରତ ଗସ୍ତ ତାଙ୍କର ଯୋଉ ଅଛି, ଇଏ ପୂର୍ବରୁ ହିଁ ତାଙ୍କର ବୈଦେଶିକ କାରବାରକୁ ନେଇକି, ବାଣିଜ୍ୟିକ କାରବାରକୁ ନେଇକି ଭାରତ ସହିତ ଆଲୋଚନା କରିବାର ଥିଲା। କାହିଁକିନା ଗ୍ୱାଦାର ପୋର୍ଟ ଉପରକୁ ନେଇକି, ଚାବାହାର ପୋର୍ଟ ଯୋଉ ଅଛି ଇରାନରେ, ସେ ପୋର୍ଟ ଉପରେ ଆଲୋଚନା କରିବାର ଅଛି ଇରାନ ଆଉ ଭାରତ ମଧ୍ୟରେ। ଏଇ ସବୁକୁ ଦେଖିକି ତାଙ୍କର ଗସ୍ତ ସିଡ୍ୟୁଲ ହେଇଥିଲା। କିନ୍ତୁ ଯେତେବେଳେ ଏ ପହଲଗାମ ଆକ୍ରମଣ ଘଟିଛି, ପରବର୍ତ୍ତୀ ସମୟରେ ସେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଇରାନ ବର୍ତ୍ତମାନ ଚାହୁଁଛି ଯେ ଭାରତ ଆଉ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବ, ଶାନ୍ତି ଫେରେଇ କିପରି ଭାବରେ ଶାନ୍ତି ଫେରାଯାଇ ପାରିବ, ସେ ନେଇକି ସେ ଚେଷ୍ଟା କରିବାକୁ ଚାହୁଁଛି। ଏବଂ ସେ ତାଙ୍କର କହୁଛନ୍ତି ଯେ ପାକିସ୍ତାନ ତାଙ୍କର ଭାଇ ଦେଶ ଏବଂ ଏପରିକି ଭାରତ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଅଛି। ତେଣୁ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଯେମିତି କୌଣସି ଉତ୍ତେଜନାମୂଳକ ସ୍ଥିତି ନ ଉପୁଜେ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି।
କିନ୍ତୁ ପ୍ରଜ୍ଞା, ଇରାନକୁ ତା ନିଜ କଥା ବୁଝିବା ଦରକାର। ସେପଟେ ଇସ୍ରାଏଲ ପାଇଁ ଇରାନ ନିଶ୍ଚୟ ଟେନସନରେ ରହିଛି, ଆମେରିକାର ନଜର ରହିଛି ଇରାନ ଉପରେ ଏବଂ ଏହାରି ଭିତରେ ନିଜ କଥା ଭୁଲି ଇରାନ ଅନ୍ୟମାନଙ୍କ ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରୁଛି ବା ଶାନ୍ତି ଫେରାଇ ଆଣିବା ପାଇଁ ଚାହୁଁଛି। ଏ